କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ନେତୃତ୍ୱରେ କେନ୍ଦୁଝରରେ ଏକ ବିଶାଳ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରୁ ଏହି ଏକତା ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ତଥା ଜନସାଧାରଣ ଯୋଗ ଦେଇଥିଲେ। ପଦଯାତ୍ରାରେ ସାମିଲ ହୋଇଥିବା ଲୋକେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଧରଣୀଧର ବିଶ୍ୱବିଦ୍ୟାଳୟ ଯାଏଁ ଯାଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଏକ ମଞ୍ଚରେ ପିଲାଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ସଫଳ କୂଟନୀତି କାରଣରୁ ସେ 562ଟି ଗଡ଼ଜାତ ରାଜ୍ୟକୁ ଏକାଠି କରି ବିଶାଳ ଭାରତ ଗଠନ ଦିଗରେ ନିଜର ସ୍ୱତନ୍ତ୍ର ଭୂମିକା ନିର୍ବାହ କରିଥିଲେ। ଏହାକୁ ମନେ ପକାଇ ତାଙ୍କର 150ତମ ଜନ୍ମଜୟନ୍ତୀରେ ଏକତା ପଦଯାତ୍ରା ଆୟୋଜନ କରାଯାଉଥିବା କହିଛନ୍ତି କେନ୍ଦୁଝର ସାଂସଦ।
ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ସାରା ଦେଶରେ ଏକତା ଯାତ୍ରା ହେଉଛି। ପ୍ରକୃତରେ ଦେଶ ସ୍ୱାଧୀନତା ହେବା ପରେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ନେତୃତ୍ୱରେ ତାଙ୍କ ଦୃଢ଼ ଇଚ୍ଛାଶକ୍ତି, ରାଷ୍ଟ୍ରଭକ୍ତି ଏବଂ ତାଙ୍କର କୂଟନୀତି କାରଣରୁ 562 ଗଡ଼ଜାତ ରାଜ୍ୟକୁ ସମ୍ମିଳିତ କରି ଏକ ହେବାର ଏକ ସୌଭାଗ୍ୟ ଆଜି ଆମକୁ ମିଳିଛି। ଆଉ ସେଥିପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଭାରତ ଏବେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଗଣିତ ହେବା ପାଇଁ ଯାଉଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।